ଧନୀ ହେଉଛି ଓଡ଼ିଶା, କିନ୍ତୁ ସେହି ସମ୍ପଦ ତଳେ ଚାପି ହେଉଛି ଆଦିବାସୀଙ୍କ ସ୍ୱପ୍ନ। ମାଟିର ମଣିଷ ଆଜି ବଞ୍ଚିବାର ଅଧିକାର ଖୋଜୁଛି। ପ୍ରତି ମୁହୂର୍ତ୍ତରେ ନିଜ ମୃତ୍ୟୁର ଦିନ ଗଣୁଛନ୍ତି ଆଦିବାସୀ। ଉନ୍ନୟନ ନାମରେ ଆଉ କେତେ ଆଦିବାସୀ ଜୀବନ ବିକ୍ରି କରିବେ ସରକାର? ଓଡ଼ିଶା ଭାରତର ପ୍ରମୁଖ ଖଣିଜ ସମ୍ପଦ ରାଜ୍ୟ ଭାବେ ପରିଚିତ। ଓଡ଼ିଶାକୁ ଭାରତର ଖଣି ଅର୍ଥନୀତିର ମେରୁଦଣ୍ଡ ଭାବରେ ପରିଗଣିତ କରାଯାଏ। ଏଠାରୁ ଉତ୍ତୋଳିତ ଲୁହାପଥର, କ୍ରୋମାଇଟ୍, ବକ୍ସାଇଟ୍ ଏବଂ କୋଇଲା ସାରା ଦେଶର ଇସ୍ପାତ ଶିଳ୍ପ ଓ ଅର୍ଥନୀତିକୁ ଚଳାଇଥାଏ। ଭାରତର ମୋଟ ଖଣିଜ ଉତ୍ପାଦନ ମୂଲ୍ୟର 40ରୁ 43% ଓଡ଼ିଶାରୁ ଆସିଥାଏ। ବିଶେଷ କରି ଦେଶରେ ଲୁହାପଥର ଉତ୍ପାଦନରେ ଓଡ଼ିଶା 55ରୁ 58% ଯୋଗାଇଥାଏ। 2024-25 ମସିହାରେ ଓଡ଼ିଶାର ଲୁହାପଥର ଉତ୍ପାଦନ ପ୍ରାୟ 179 ନିୟୁତ ମେଟ୍ରିକ୍ ଟନ୍ ଥିଲା। ଓଡ଼ିଶାର ମୋଟ ରାଜସ୍ୱର 25ରୁ 32% ପ୍ରାୟ ଖଣିଜ ଉତ୍ପାଦନରୁ ଆସିଥାଏ। କେତେକ ବର୍ଷ ଏହି ଅଂଶ 30%ରୁ ମଧ୍ୟ ଅଧିକ ରହିଥାଏ। କିନ୍ତୁ ଏ ଅର୍ଥନୈତିକ ସମୃଦ୍ଧିର ଚିତ୍ର ପଛରେ ରହିଛି ଏକ କଠୋର ବାସ୍ତବତା। ଓଡ଼ିଶାର କେଉଁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, କୋରାପୁଟ ଓ ରାୟଗଡ଼ା ଭଳି ଯେଉଁ ଜିଲ୍ଲା ଖଣିଜ ସମ୍ପଦରେ ସମୃଦ୍ଧ, ସେହି ଅଞ୍ଚଳର ଅନେକ ଆଦିବାସୀ ପରିବାର ଆଜି ମଧ୍ୟ ଦାରିଦ୍ର୍ୟ, ବେକାରୀ ଓ ମୌଳିକ ସୁବିଧାର ଅଭାବ ସହ ସଂଘର୍ଷ କରୁଛନ୍ତି। ରାଜ୍ୟରେ ରହିଛନ୍ତି 22% ଆଦିବାସୀ ସମ୍ପ୍ରଦାୟ। 2,94,000ରୁ ଅଧିକ ଆଦିବାସୀ ପିଭିଟିଜି ବା ବିଶେଷ ଭାବେ ଅସୁରକ୍ଷିତ ଜନଜାତି ଗୋଷ୍ଠୀ ତାଲିକାରେ ଅନ୍ତର୍ଭୁକ୍ତ। ବଣ୍ଡା, କୁଟିଆ କନ୍ଧ, ଲାଞ୍ଜିଆ ସୌରା, ପାହାଡ଼ିଆ ଖଡ଼ିଆ ଭଳି କିଛି ଜନଜାତି ପିଭିଟିଜି ଶ୍ରେଣୀରେ ଆସନ୍ତି। ଆଉ ଏହି ଜନଜାତିମାନେ ବିଶେଷ ଭାବରେ ଖଣି ଅଞ୍ଚଳରେ ହିଁ ବାସ କରନ୍ତି। ଦେଖିବାକୁ ଗଲେ ଓଡ଼ିଶାର ଯେଉଁ ଜିଲ୍ଲା କୋଟି କୋଟି ଟଙ୍କାର ରାଜସ୍ୱ ଦେଉଛି, ସେହି ଜିଲ୍ଲାଗୁଡ଼ିକର ଲୋକ ହିଁ ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି। ନୀତି ଆୟୋଗର ରିପୋର୍ଟ ଅନୁଯାୟୀ ଓଡ଼ିଶାର ସମଗ୍ର ବହୁମାତ୍ରିକ ଦାରିଦ୍ର୍ୟ ହ୍ରାସ ପାଇଥିଲେ ମଧ୍ୟ ଏହାର ଲାଭ ଖଣି ଅଞ୍ଚଳରେ ସମାନ ଭାବେ ପହଞ୍ଚି ନାହିଁ। ମାଲକାନଗିରି ଜିଲ୍ଲାରେ ଦାରିଦ୍ର୍ୟର ହାର 45%ରୁ ଉପରେ ରହିଛି। ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମୟୂରଭଞ୍ଜ, ଗଜପତି ଏବଂ କେଉଁଝର ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକରେ ଦାରିଦ୍ର୍ୟ ହାର 25ରୁ 45% ମଧ୍ୟରେ ରହିଛି। କିନ୍ତୁ ଯଦି ଆମେ ପୁରୀ, ଜଗତସିଂହପୁର ଏବଂ ଖୋର୍ଦ୍ଧା ଭଳି ଉପକୂଳ ଜିଲ୍ଲାରେ ଏହି ଦାରିଦ୍ର୍ୟର ହାର ଦେଖିବା, ତେବେ ଏହା ମାତ୍ର 3%ରେ ରହିଛି। ଆଦିବାସୀ ଅଞ୍ଚଳରେ ପୋଷଣ ଅଭାବ, ନିମ୍ନ ଶିକ୍ଷା ହାର ଏବଂ ମୌଳିକ ସୁବିଧାର ଅଭାବ ଏବେ ବି ଜାରି ରହିଛି। ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ବା ଜିଲ୍ଲା ଖଣିଜ ପ୍ରତିଷ୍ଠାନ 2015 ମସିହାରେ ଖଣି ଉତ୍ତୋଳନ ଦ୍ୱାରା ପ୍ରଭାବିତ ଅଞ୍ଚଳ ଏବଂ ସେଠାକାର ଲୋକଙ୍କ ବିକାଶ ପାଇଁ ଗଠନ କରାଯାଇଥିଲା। ଖଣି କମ୍ପାନୀମାନଙ୍କ ଠାରୁ ମିଳୁଥିବା ଅର୍ଥର ଏକ ଅଂଶ ଏହି ଡିଏମ୍ଏଫ୍ ଫଣ୍ଡରେ ଜମା ହୁଏ। ଏହି ଟଙ୍କାକୁ ଖଣି ପ୍ରଭାବିତ ଅଞ୍ଚଳରେ ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା, ଜୀବିକା ବିକାଶ ଓ ପରିବେଶ ସୁରକ୍ଷା ଭଳି କାମ ପାଇଁ ବ୍ୟବହାର କରିବା ଉଦ୍ଦେଶ୍ୟ ରହିଛି। ସିଧା ସିଧା କହିଲେ, ଖଣିରୁ ମିଳୁଥିବା ଆୟର ଲାଭ ପୁଣି ସେହି ଖଣି ପ୍ରଭାବିତ ଲୋକଙ୍କ ଉନ୍ନତି ପାଇଁ ଫେରାଇ ଦେବା ହେଉଛି ଡିଏମ୍ଏଫ୍ର ମୁଖ୍ୟ ଲକ୍ଷ୍ୟ। ଓଡ଼ିଶାରେ ଏହି ଫଣ୍ଡର ସଞ୍ଚୟ ପ୍ରାୟ 31,000 କୋଟି ଟଙ୍କା ଅତିକ୍ରମ କରିଛି। କେନ୍ଦୁଝର ଜିଲ୍ଲା ଏକାକୀ ପ୍ରାୟ 13,000 କୋଟି ଟଙ୍କା ସଞ୍ଚୟ କରିଛି। କିନ୍ତୁ ଏତେ ବଡ଼ ଅର୍ଥରାଶି ଥିଲେ ମଧ୍ୟ ଖଣି ପ୍ରଭାବିତ ଅଞ୍ଚଳରେ ଲୋକଙ୍କ ଜୀବନମାନରେ ଏଯାଏ କୌଣସି ପରିବର୍ତ୍ତନ ଆସିନାହିଁ। ସିଏଜିର ରିପୋର୍ଟରେ ଏହି ଡିଏମ୍ଏଫ୍ ଟଙ୍କା ବ୍ୟବହାର ନେଇ ଅନେକ ଅନିୟମିତତା ଉଠାଯାଇଛି। କେଉଁଝର ଓ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରାୟ 983 କୋଟି ଟଙ୍କା ଏମିତି ଅଞ୍ଚଳରେ ଖର୍ଚ୍ଚ ହୋଇଛି, ଯେଉଁଠାରେ ଖଣି କାର୍ଯ୍ୟର ସିଧାସଳଖ ପ୍ରଭାବ ନାହିଁ। ଅନେକ ପ୍ରକୃତ ଖଣି ପ୍ରଭାବିତ ଗ୍ରାମରେ ଏପର୍ଯ୍ୟନ୍ତ ମୌଳିକ ବିକାଶମୂଳକ କାମ ଆରମ୍ଭ ହୋଇନାହିଁ। ଗ୍ରାମ ସଭାର ଅନୁମୋଦନ ବିନା ହଜାର ହଜାର କୋଟି ଟଙ୍କାର ପ୍ରକଳ୍ପ ଚାଲିଛି। ପ୍ରଭାବିତ ଅଞ୍ଚଳ ପାଇଁ ନିର୍ଦ୍ଧାରିତ 60% ଟଙ୍କା ବ୍ୟବହାର ହେଉନାହିଁ। ଏହି ଟଙ୍କା ଖଣି କମ୍ପାନୀ, ଠିକାଦାର ଏବଂ ରାଜନୈତିକ ବ୍ୟବସ୍ଥାର ଲାଭ ପାଇଁ ବ୍ୟବହୃତ ହେଉଛି ବୋଲି ଅଭିଯୋଗ ଉଠୁଛି। ଓଡ଼ିଶାର କେଉଁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାଗୁଡ଼ିକ ରାଜ୍ୟର ପ୍ରମୁଖ ଖଣିଜ ସମ୍ପଦ କେନ୍ଦ୍ର ଅଟନ୍ତି। ଏଠାରେ ଟାଟା steel, JSW, Rungta mines, Aditya Birla group, Odisha mining corporation, NALCO, Utkal alumina ଭଳି ବଡ଼ ବଡ଼ କମ୍ପାନୀମାନେ ଓଡ଼ିଶାରେ ବହୁ ବର୍ଷ ଧରି ବଡ଼ ସ୍କେଲରେ ଖଣି ଖନନ କରୁଛନ୍ତି। ଏହି ଖଣିରୁ ରାଜ୍ୟ ଏବଂ ଦେଶର ଶିଳ୍ପ ବିକାଶ ପାଇଁ ବହୁତ ରାଜସ୍ୱ ମିଳୁଛି।
କିନ୍ତୁ ପ୍ରଶ୍ନ ଉଠୁଛି, ଯେଉଁ ଆଦିବାସୀ ସମୁଦାୟଙ୍କର ଜମି, ଜଙ୍ଗଲ ଏବଂ ପ୍ରାକୃତିକ ସମ୍ପଦ ଏହି ଖଣି ପାଇଁ ବ୍ୟବହାର ହେଉଛି, ସେମାନଙ୍କ ଜୀବନରେ କେତେ ପରିବର୍ତ୍ତନ ଆସିଛି? ଓଡ଼ିଶାର ଖଣି ଅଞ୍ଚଳରେ ରହୁଥିବା ଲୋକେ ପ୍ରତିଦିନ ବଞ୍ଚିବା ପାଇଁ ଲଢ଼େଇ କରୁଛନ୍ତି। ଖଣି କାର୍ଯ୍ୟ ଏବଂ ଆଲୁମିନିୟମ କମ୍ପ୍ଲେକ୍ସରୁ ନିଷ୍କାସିତ ବିଷାକ୍ତ ଜଳ ଓ ବାୟୁ ସିଧାସଳଖ ନଦୀ ଓ ସ୍ଥାନୀୟ ଜଳ ଉତ୍ସରେ ପଡୁଛି। ଫଳରେ ବାସିନ୍ଦାମାନେ ପାନୀୟ ଜଳ ପାଇଁ ସେହି ଦୂଷିତ ଉତ୍ସ ଉପରେ ନିର୍ଭର କରିବାକୁ ବାଧ୍ୟ ହେଉଛନ୍ତି। କୋରାପୁଟର ଖଣି ଅଞ୍ଚଳରେ ରହୁଥିବା ଲୋକଙ୍କ ପରିବେଶ ଓ ଜଳର ପରୀକ୍ଷଣରେ ଦୁଇଟି ବିପଜ୍ଜନକ ଭାରୀ ଧାତୁର ମାତ୍ରା ଅଧିକ ମିଳିଥିବା ଦାବି କରାଯାଇଛି, ଯାହା ଦୀର୍ଘ ସମୟ ଧରି ମାନବ ଶରୀରକୁ ପ୍ରବେଶ କଲେ ସ୍ୱାସ୍ଥ୍ୟ ଉପରେ ଭୟଙ୍କର ପ୍ରଭାବ ପଡ଼ିପାରେ। ଏହି ବିଷାକ୍ତ ପରିବେଶ ଯୋଗୁଁ ସେଠାରେ ପିଲାମାନେ ଜନ୍ମରୁ ପ୍ରଭାବିତ ହେଉଛନ୍ତି। ଦୀର୍ଘକାଳୀନ ଚର୍ମ ରୋଗ, ସଂକ୍ରମଣ, କିଡନୀ ସମସ୍ୟା ଏବଂ ଅନ୍ୟାନ୍ୟ ଗୁରୁତର ରୋଗ ସେହି ଅଞ୍ଚଳରେ ସାଧାରଣ ହୋଇଯାଇଛି। ଗାଈ ଗୋରୁଗୁଡ଼ିକ ଦୂଷିତ ପାଣି ପିଇବା ପରେ ଅସୁସ୍ଥ ହେଉଛନ୍ତି କିମ୍ବା ମୃତ୍ୟୁବରଣ କରୁଛନ୍ତି। କୃଷି ଜମି ମଧ୍ୟ ବିଷାକ୍ତ ହୋଇଯାଇଛି, ଯାହାଫଳରେ ଉତ୍ପାଦିତ ଖାଦ୍ୟ ବି ଭାରୀ ଧାତୁରେ ପୂର୍ଣ୍ଣ ରହିଛି। ଓଡ଼ିଶାର ଅଧିକ ସ୍ଥାନରେ ଦେଖିବାକୁ ମିଳୁଛି ଯେ ଖଣି ସ୍ଥାନରୁ ମାତ୍ର 200 ମିଟର ଦୂରରେ ରହୁଥିବା ପରିବାରଗୁଡ଼ିକ ସବୁଠାରୁ ଅଧିକ ପ୍ରଭାବିତ ହେଉଛନ୍ତି। ସେ ଅଞ୍ଚଳ ସବୁରେ ଜଙ୍ଗଲ ଓ ମାଟି ଏତେ ବିଷାକ୍ତ ହୋଇଯାଇଛି ଯେ ଉଦ୍ଭିଦ ବି ସହଜରେ ବଢ଼ୁନାହିଁ। ସବୁଠାରୁ ଦୁଃଖଦ ବିଷୟ ହେଉଛି ବ୍ୟବସ୍ଥିତ ଅବହେଳା। ଏତେ ବଡ଼ ବଡ଼ କମ୍ପାନୀ ପାଖରେ ଥାଇ ବି ଗ୍ରାମବାସୀମାନେ କମ୍ପାନୀର ସିଏସ୍ଆର୍ କାର୍ଯ୍ୟକ୍ରମରୁ କିଛି ପାଉନାହାନ୍ତି। ନା କମ୍ପାନୀ ତରଫରୁ ସ୍ୱଚ୍ଛ ପାଣି ପାଇଁ ବ୍ୟବସ୍ଥା ଅଛି, ନା ସ୍ୱାସ୍ଥ୍ୟ ସେବା ପାଇଁ। ଖଣି କମ୍ପାନୀଗୁଡ଼ିକ ବର୍ଜ୍ୟ ପରିଚାଳନାରେ ଏତେ ବିଫଳ ହୋଇ ବି ସେମାନଙ୍କର ଲାଭ ଜାରି ରହିଛି। ସେପଟେ ସରକାର ବି କମ୍ପାନୀ ମୋହରେ ଆଖି ବନ୍ଦ କରି ବସି ପଡ଼ିଛନ୍ତି। ରୟାଲ୍ଟି, ଖଣିଜ ରାଜସ୍ୱ, ଡିଏମ୍ଏଫ୍ ଏବଂ ଓଏମ୍ବିଏଡିସି ଫଣ୍ଡ ମାଧ୍ୟମରେ ହଜାର ହଜାର କୋଟି ଟଙ୍କା ରାଜ୍ୟର ବଜେଟକୁ ଆସୁଛି। କିନ୍ତୁ ସରକାର ଆଦିବାସୀଙ୍କ ପାଇଁ କିଛି ଲୋକ ଦେଖାଣିଆ ଯୋଜନା ଘୋଷଣା କରି ଭାବି ଦେଉଛନ୍ତି ଯେ ରାଜ୍ୟରେ ଆଦିବାସୀଙ୍କର ଉନ୍ନତି ଦ୍ରୁତ ଗତିରେ ଚାଲିଛି। ଗତ 30 ବର୍ଷରେ ଶାସନ ବଦଳିଛି। ବିଜୁ ଜନତା ଦଳର 24 ବର୍ଷର ଶାସନ ପରେ ଏବେ ବିଜେପି ସରକାର ଚାଲୁଛି। ଖଣିଜ ଉତ୍ପାଦନ ବଢ଼ିଛି, କିନ୍ତୁ ଆଦିବାସୀଙ୍କ ଜୀବନମାନ ବଦଳି ନାହିଁ। ଏଠି ସରକାରଙ୍କୁ ପ୍ରଶ୍ନ, ଉନ୍ନୟନ ନାମରେ ଆଉ କେତେ ଜୀବନ ବିକ୍ରି କରିବେ ସରକାର? ପରିବେଶ ଓ ମଣିଷର ଜୀବନକୁ ବଳି ଦେଇ ହେଉଥିବା ଉନ୍ନତି କାହା ପାଇଁ କରୁଛନ୍ତି ସରକାର? ଏହା କେବଳ ଏକ ପରିବେଶ ସମସ୍ୟା ନୁହେଁ, ଏହା ଏକ ଗଭୀର ମାନବୀୟ ସଙ୍କଟ। ସମ୍ପଦ ଲୁଟ୍ ହେଉଛି, କିନ୍ତୁ ଯାହାର ଜୀବନ ନଷ୍ଟ ହେଉଛି ସେମାନେ ଆଜି ବି ଅଣଦେଖା ହେଉଛନ୍ତି। ଏବେ ସମୟ ଆସିଛି, ଉନ୍ନୟନ ନାମରେ ଜୀବନ ବିକ୍ରି ବନ୍ଦ ହେବା ଉଚିତ। Bureau report, Odisha connect.